ଯାଜପୁର ଓ ଭଦ୍ରକରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା। ସଂଗୃହୀତ ନମୁନା ପରୀକ୍ଷଣରୁ 8 କଲେରା ପଜିଟିଭ ଚିହ୍ନଟ। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଭୁବନେଶ୍ୱର ଯାଉଛନ୍ତି ଦୁଇଟି ଟିମ୍। ଗୋଟିଏ ଯାଜପୁର ଓ ଅନ୍ୟଟି ଧର୍ମଶାଳାରେ ପରଖିବ ସ୍ଥିତି। 10 ଦିନ ମଧ୍ୟରେ ବିଶୋଧନ କାର୍ଯ୍ୟ ଶେଷ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଗଲାଣି 10 ଜୀବନ, 600ରୁ ଅଧିକ ଆକ୍ରାନ୍ତ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ବାଙ୍କୋ ସିଲିକୁଟା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ଆଇଇଡି ବିସ୍ଫୋରଣ, ଜଣେ ଯବାନ ଗୁରୁତର ଆହତ ସୂଚନା। ଯବାନଙ୍କୁ କରାଯିବ ଏୟାର ଲିଫ୍ଟିଂ। ଦୁଇ ରାଜ୍ୟର ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରଣ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଏନ୍ଏଚ୍ 57 ଖଜୁରୀପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା, ଜଣେ ମୃତ, 7 ଗୁରୁତର। ବୌଦ୍ଧ ମେଡିକାଲରେ ଭର୍ତ୍ତି। ପୁରୀରୁ ଜଗା ଦର୍ଶନ ସାରି ଫେରିବା ବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ପୁଲିସର ତଦନ୍ତ। ଶାଶୁ ଓ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ। ପାରିବାରିକ କଳହକୁ ନେଇ ଆକ୍ରମଣ କଲା ସ୍ୱାମୀ। କେନ୍ଦୁଝର ଆନନ୍ଦପୁର ବାଲିବରେଇ ଗାଁର ଘଟଣା। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଅଭିଯୁକ୍ତ ଫେରାର। ଘଟଣାସ୍ଥଳରେ ପୁଲିସର ତଦନ୍ତ। ଅହମ୍ମଦାବାଦ ବିମାନ ଦୁର୍ଘଟଣା। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ତଦନ୍ତ କମିଟି ଗଠନ। ସତ ଖୋଲିବ ବ୍ଲାକ୍ ବକ୍ସ। କେମିତି ଘଟିଲା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା? କାହାର ଅବହେଳା ନା ଥିଲା ଯାନ୍ତ୍ରିକ ତ୍ରୁଟି? ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏନ୍ଆଇଏ। ଏଏଆଇବି ଓ ବ୍ରିଟିଶ ଆମେରିକା ତଦନ୍ତକାରୀ ଟିମ୍ର ମଧ୍ୟ ତନାଘନା। ଇସ୍ରାଏଲ ଓ ଇରାନ ମଧ୍ୟରେ ତେଜିଲା ଯୁଦ୍ଧ। ଇସ୍ରାଏଲର ଆକ୍ରମଣ ପରେ ଇରାନର ପାଲଟା ଆକ୍ରମଣ। ଇସ୍ରାଏଲ ଉପରକୁ 150ରୁ ଅଧିକ ମିସାଇଲ ମାଡ଼। ସେପଟେ ଇରାନ ଉପରେ ପୁଣି ଦ୍ୱିତୀୟ ଥର ଲାଗି ହମଲା କରୁଛି ଇସ୍ରାଏଲ। ଆକ୍ରମଣରେ 104 ମୃତ, 376ରୁ ଅଧିକ ଆହତ। ମହାରାଷ୍ଟ୍ର ପିମ୍ପିରି ଚିଞ୍ଚୱାଡ଼ ଅଞ୍ଚଳରେ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷାରୁ ଜନଜୀବନ ଅସ୍ତବ୍ୟସ୍ତ। ଚାରହୋଲି ଅଞ୍ଚଳ ରାସ୍ତାରେ ଜମିଛି 3 ଫୁଟରୁ ଅଧିକ ପାଣି। ବୁଡ଼ିଗଲା ଅନେକ କାର। ରାସ୍ତାରେ ପାଣି ଜମିଥିବାରୁ ଗାଡ଼ି ଚଳାଚଳ ବ୍ୟାଘାତ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର। ଆଜି ପହିଲି ରଜ। ଓଡ଼ିଆ ସଂସ୍କୃତିର ଅନନ୍ୟ ପର୍ବକୁ ନେଇ ଉତ୍ସାହିତ ଗାଁଠୁ ସହର। ପ୍ରଥମ ଦିନରେ ସବୁଠି ମଉଜ। ସକାଳୁ ସକାଳୁ ଦୋଳିରେ ଝୁଲିବା ସହିତ ନାଚ ଗୀତରେ ମସଗୁଲ କୁମାରୀ। ପିଠା ମିଠା ଓ ରଜପାନରେ ମହକୁଛି ପୁରା ପରିବେଶ।